100 ଟଙ୍କା ଦେଲେ ଏକ୍ସରେ ହେବ। ହଁ ଆଜ୍ଞା, ଆପଣ 100 ଟଙ୍କା ଦେଲେ ଏକ୍ସରେ କରାଯିବ। ଏହା କେଉଁ ପାତଲାର କଥା ନୁହେଁ, ବରଂ ସରକାରୀ ଡାକ୍ତରଖାନାର ଏକ୍ସରେ ଡିପାର୍ଟମେଣ୍ଟର କର୍ମଚାରୀଙ୍କ ଦବଙ୍ଗଗିରି ସାଙ୍ଗକୁ ମାଡ଼ ମାରିବା କେତେ ଦୂର ଠିକ୍? ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିବାଦ ଘେରକୁ ଆଣିଛନ୍ତି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ ଅଜିତ ସାମନ୍ତରାୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଅପମାନଜନକ ବ୍ୟବହାର କରିବା କେତେ ଦୂର ଯଥାର୍ଥ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ବୁଦ୍ଧିଜୀବୀମାନେ କହିଛନ୍ତି। ଆଜି ସକାଳେ ସାମ୍ବାଦିକ ହିମାଂଶୁ ବେହେରା ଓ ତାଙ୍କ ବନ୍ଧୁ ରଞ୍ଜିତ ବାଡ଼ତିଆ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ରଞ୍ଜିତଙ୍କ ଦେହ ଅସୁସ୍ଥ କାରଣକୁ ଯାଇ ଏକ୍ସରେ ବିଭାଗକୁ ଏକ୍ସରେ ସକାଶେ ଯାଇଥିଲେ। ସେଠାରେ ଉପସ୍ଥିତ କର୍ମଚାରୀ ଅଜିତ ସାମନ୍ତରାୟ 200 ଟଙ୍କା ମାଗିଥିଲେ। ସେଠାରେ ହିମାଂଶୁ ସାମ୍ବାଦିକର ପରିଚୟ ଦେଇ କାହିଁକି ଟଙ୍କା ମାଗୁଛ ବୋଲି ପଚାରିବାରୁ ଉକ୍ତ କର୍ମଚାରୀ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଏକ ଲିଖିତ ଅଭିଯୋଗ ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦେଇଥିଲେ। ଉକ୍ତ କର୍ମଚାରୀଙ୍କ ଏଭଳି ଅଧତ୍ୟ ଆଚରଣ ନୂଆ ନୁହେଁ ବୋଲି କିଛି ରୋଗୀ କହିଥିଲେ। ଅପରପକ୍ଷରେ ଯେତେବେଳେ ସେହି କର୍ମଚାରୀଙ୍କୁ ପଚରାଯାଇଥିଲା, ସେ ସିଧା ସିଧା ମନା କରିଛନ୍ତି ଯେ ମୁଁ କୌଣସି ଟଙ୍କା ମାଗିନଥିଲି। ସେ ଯାହା ହେଉ, ଚିକିତ୍ସାଳୟର କର୍ମଚାରୀ ଗଣତନ୍ତ୍ର ମୂଲ୍ୟବୋଧକୁ ବୁଝିପାରିଲେନି କେମିତି? କେମିତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ କାହିଁକି? କ'ଣ ନିଜ ପାୱାରକୁ ବ୍ୟବହାର କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହୁଁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି।
ତ ନା?
ମୋ ନାଁ ହିମାଂଶୁ ବେହେରା।
କ'ଣ କହିବ, ଆଜି ମେଡ଼ିକାଲ ଯାଇଥିଲା ପରେ କ'ଣ ହେଲା?
ଦେଖନ୍ତୁ, ମୁଁ ମେଡ଼ିକାଲ ମୋର ଜଣେ ସାଙ୍ଗ ରଞ୍ଜିତ କୁମାର ବାଡ଼ତିଆ ବୋଲି, ତାକୁ ଧରିକି, ତାର ଦେହ ଅସୁସ୍ଥ ଥିଲା, ତାକୁ ନେଇକି ମୁଁ ହସ୍ପିଟାଲକୁ ଯାଇଥିଲି, ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟକୁ। ସେଠି ଡକ୍ଟର କହିଲେ କି ଏକ୍ସରେ କରିବା ପାଇଁ। ଏକ୍ସରେ ଯେଉଁ କରୁଛନ୍ତି, ସେଠି କର୍ମଚାରୀ ଜଣେ ଥିଲେ, ତାକୁ 200 ଟଙ୍କା ମାଗିଲେ। ସିଏ 200 ଟଙ୍କା ମାଗୁଛି ବୋଲି ସିଏ ମୋତେ ଡାକିଲା, ମୋର ଯିଏ ସାଙ୍ଗ। ଡାକିଲା ପରେ ମୁଁ ଏହାର ପ୍ରତିବାଦ କଲି, କ'ଣ ପାଇଁ 200 ଟଙ୍କା ମାଗୁଛ ବୋଲି। କିନ୍ତୁ ସିଏ ମୋତେ ଓଲଟି କହିବା ବଦଳରେ ମୋତେ ଧକିଆ ମାରିକି ସେ ଯେଉଁ ଏକ୍ସରେ ରୁମ୍ ଅଛି, ସେ ଏକ୍ସରେ ରୁମ୍ ଭିତରୁ ମୋତେ ବାହାରକୁ ଧକିଆ ମାରିକି ବାହାର କଲା ଓ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି।
ଆପଣ ସାମ୍ବାଦିକର ପରିଚୟ ଦେଲେ କି?
ମୁଁ ତାଙ୍କୁ କହିଲି, ପ୍ରେସ୍ରେ ମୁଁ ଅଛି, ଆପଣ ଟିକେ ଭାଇ ଦେଖି ଚାହିଁକି ଟିକେ ଇଏ କରନ୍ତୁ ବୋଲେ, ସେ ତୁ କ'ଣ ତୋ ହାତରେ ଯାହା ହେବ ତୁ ତାହା କରେ, ମୋର କିଛି କହିବାର ନାହିଁ କହିଲେ ଏତିକି।
କାମରେ ପଇସା ମାଗୁଛୁ କି ଭାଇ?
ପଇସା ମାଗିନି ଭାଇ।
ସେ ସାମ୍ବାଦିକ କହିଲା ପରେ ମଧ୍ୟ ବ୍ୟବହାର ଖରାପ କଲ।
ପଇସା ମୁଁ ମାଗିନି।
ତା ବ୍ୟବହାର ଖରାପ କଲ ସାମ୍ବାଦିକ କହିଲେ।
ବ୍ୟବହାର ବି ଖରାପ କଲି, ପଇସା ମାଗିନି, ବ୍ୟବହାର ବି ଖରାପ କଲି।
ଧକିଆ ମାରି କାଢ଼ିଲେ।
ବାହାର କଲି କିଛି ହେଲା। ମୁଁ କହିଲି ଚପଲ କାହିଁ ଭିତରୁ ପିନ୍ଧିକି ଆସିଲି ମୁଁ କହିଲି ତ, ସେ କହିଲେ ତମେ କାହିଁ ଚପଲ ପିନ୍ଧିଲି କହିଲେ। ମୁଁ କହିଲି ମୁଁ ଷ୍ଟାଫ୍, ଏଠି ଚପଲ ପିନ୍ଧିବି ତ ସେଠି।
ନାଇଁ ନାଇଁ, ଆପଣଙ୍କୁ ସାମ୍ବାଦିକ କହିଲା ପରେ ମଧ୍ୟ ଆପଣ ବାହାରୁ ସେ ଭାଇ କହିଲେ।
ସାମ୍ବାଦିକ ମତେ କି ପରିଚୟ ଦେଇନାହାନ୍ତି ସାମ୍ବାଦିକ। ପ୍ରେସ୍ ମତେ ପ୍ରେସ୍ ପରିଚୟ ଦେଇନାହାନ୍ତି ଭାଇ। ପ୍ରେସ୍ ଯଦି ଆଇଡି କାର୍ଡ ଦେଖିବା କଥା ନା ତ ସେମିତିରେ କେମିତି ବୁଲିବ?
ଓକେ।
ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।